ବେଧଡ଼କ ମୋରମ ମାଙ୍କଡ଼ା ପଥର ଲୁଟ୍, ବେଫିକର ମାଫିଆ, ପ୍ରଶାସନ ଚୁପ୍। ଜଙ୍ଗଲ ମଝିରେ ହାଇୱା ଲାଗିଛି, ବୋଝେଇ ହେଉଛି ମୋରମ ଓ ମାଙ୍କଡ଼ା ପଥର। ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଛି ମାଫିଆ ରାଜ। ଖନନ ହେଉଛି ମୋରମ ଓ ମାଙ୍କଡ଼ା ପଥର। ଖୋର୍ଦ୍ଧା ଜିଲ୍ଲାର ନିଆଳ, ଟାଙ୍ଗିଆପଡ଼ା, ଅରଙ୍ଗ ଓ ମଧୁପୁରରେ ଚାଲିଛି ନିତିଦିନ ଲଘୁ ଖଣିଜ ଲୁଟ୍। ଅଞ୍ଚଳର ଗୋଚର ଜମି ଓ ଛୋଟ ଜଙ୍ଗଲରୁ ଗଛ କାଟି ଉପରେ ମୋରମ ଖୋଳି ନେଉଛନ୍ତି, ତଳୁ ମାଙ୍କଡ଼ା ପଥର କାଟି ଲୁଟୁଛନ୍ତି। ନା ପ୍ରଶାସନର ଡର ଅଛି ନା ପୁଲିସର ଭୟ। ପ୍ରଶାସନିକ ଅଧିକାରୀ ଓ ମାଫିଆଙ୍କ ଭଲ ସମ୍ପର୍କ ଥିବାରୁ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଇଏ ହେଉଛି ଛୋଟ ଜଙ୍ଗଲ ବା ଗୋଚର ଜମି। ଏଇ ଜାଗାରେ ଖଣି ମାଫିଆ ମାନେ ଲୁଟ୍ କରୁଛନ୍ତି। କେବଳ ଏଇ ଜାଗା ନୁହଁ, ଏମିତି ଅନେକ ଜାଗା ଇଏ ଆଖପାଖରେ ଲୁଟ୍ ହେଉଛି। ଭାବନ୍ତୁ ତ, ଯଦି ଗଣମାଧ୍ୟମର ପ୍ରତିନିଧି ଆମେ ଏଠି ପହଞ୍ଚି ପାରୁଛୁ, ପୁଲିସ ପ୍ରଶାସନ ବା ସରକାରୀ ଅଧିକାରୀ ଏଠି ପହଞ୍ଚିବା କେତେ ସମୟ ଲାଗିବ? ଆସିବାକୁ ଚାହୁଁନାହାନ୍ତି ନା ତାଙ୍କର ଆନ୍ତରିକତା ନାହିଁ?
ଆଉ ଜଟଣୀ ଖୋର୍ଦ୍ଧା ଯେଉଁ ତହସିଲଦାର ବାବୁମାନେ ରହିଲେ, ଆର୍ଆଇ ତହସିଲଦାର, କେହି ଆଉ ଆରଟିଆଇରେ ରିପୋର୍ଟ ଦେଉନାହାନ୍ତି ଯେ କେମିତି ଖୋଳା ହେଉଛି, କ'ଣ ଖୋଳା ହେଉଛି, କିଛି ତାର ନାହିଁ। ତା ଅର୍ଥ ଏଠି ଆର୍ଆଇ, ତହସିଲଦାର, ପୋଲିସ, ଜିଲ୍ଲାପାଳ ଏସବୁ ମିଳିମିଶିକିରି ଏଠି ଲୁଟ୍ କରୁଛନ୍ତି ଏବଂ ସରକାରଙ୍କର ଶହ ଶହ କୋଟି ଟଙ୍କାର ରାଜସ୍ୱ ଲୁଟ୍ ଚାଲିଛି।
ହସ୍ତକ୍ଷେପ କଲେ ଏନ୍ଜିଟି, ପ୍ରଶାସନକୁ ରିପୋର୍ଟ ତଲବ। ମୋରମ ଓ ମାଙ୍କଡ଼ ପଥର ଲୁଟ୍ ନେଇ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ, ଖଣି ଅଧିକାରୀ, ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗର ମନ୍ତ୍ରୀ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ଅଭିଯୋଗ କରିଥିଲେ। କେଉଁଠି କେତେ ଲୁଟ୍ ହେଉଛି ତାହାର ତଥ୍ୟ ବି ଦେଇଥିଲେ, କିନ୍ତୁ କେହି ଗୁରୁତ୍ୱ ଦେଉନଥିବାରୁ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଗୁରୁତ୍ୱ ସହ ନେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ବେଆଇନ ଚୋରା ଲଘୁ ଖଣି ଲୁଟ୍ ଘଟଣାରେ ଜିଲ୍ଲାପାଳ ସମେତ ଖଣି ଅଧିକାରୀ, ଜଙ୍ଗଲ ଅଧିକାରୀ ଓ ପୁଲିସକୁ ମାସେ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅନରେବଲ ଏନଜିଟି ତାକୁ କଗ୍ନିଜେନ୍ସ ନେଇଛନ୍ତି ଏବଂ ଗୋଟେ କମିଟି କରିଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର ଖୋର୍ଦ୍ଧା, ଏମ୍ଓଇଏଫ୍ ବା ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଫରେଷ୍ଟ, ଯେଉଁଟାକି ରିଜନାଲ ଅଫିସ ଭୁବନେଶ୍ୱର ଅଛି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ଏଇ ତିନି ଜଣ ହେଇକି ସେମାନେ ଯିବେ, ସାଇଟ୍ ଭିଜିଟ୍ କରିବେ, କେତେ ଏକ୍ସଟେଣ୍ଟର ମାଇନିଂ ହେଇଛି, ଇଲିଗାଲ ମାଇନିଂ ହେଇଛି, କ'ଣ ଡ୍ୟାମେଜ୍ ହେଇଛି, ତାକୁ ଆସେସମେଣ୍ଟ କରିକି ରିପୋର୍ଟ ଦେବେ 4 ୱିକ୍ସ ଭିତରେ।
ଖୋର୍ଦ୍ଧା ଜିଲ୍ଲାର 113 ଏକର ଗୋଚର ଓ ଜଙ୍ଗଲ ଜମିରୁ ଲଘୁ ଖଣିଜ ଚୋରି ହେଉଛି। ଦୁର୍ଭାଗ୍ୟର କଥା, ଏତେ ବଡ଼ ଜଙ୍ଗଲରୁ ଖଣି ଲୁଟ୍ ହେଉଛି, କିନ୍ତୁ ସରକାରୀ ବାବୁଙ୍କୁ ଫରକ ପଡୁନି।
113 ଏକରରୁ ଅଧିକ ଜାଗାରେ ଲଘୁ ଖଣିଜ ଲୁଟ୍ ହେଉଛି। ଏ ବିଷୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ଜାଣିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ସବୁ ଜାଣିବି ଚୁପ୍। ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଖଣି ମାଫିଆ, ତ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ବା ସରକାରୀ ବାବୁଙ୍କ ପକେଟ ବି ଗରମ ହେଉଥିବ। ତଦନ୍ତ କଲେ ଆହୁରି ଅନେକ ସତ ସାମ୍ନାକୁ ଆସିବ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।